ମଝି ରାସ୍ତାରେ ବ୍ୟାଗ୍ ଫୋପାଡ଼ି ନାଚିଲେ କଲେଜ ଝିଅ। କଲେଜକୁ ପାଠ ପଢ଼ିବାକୁ ଯାଇଥିଲେ, କିନ୍ତୁ ସେପଟେ କଲେଜ ନ ଯାଇ ଏଠି ଅଣ୍ଟାକୁ ହଲେଇ ହଲେଇ ନାଚୁଛି ଝିଅ। ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି କଲେଜ ପଢୁଆ ଛାତ୍ରୀଙ୍କ ଉପରେ। ଛାତ୍ରୀ ଜଣକ ୟୁନିଫର୍ମ ପିନ୍ଧି କାନ୍ଧରେ ବ୍ୟାଗ୍ ପକାଇ ଘରୁ କଲେଜ ଯାଉଛି କହି ବାହାରି ଯାଇଥିଲେ। ଆଉ କଲେଜ ଯିବା ବାଟରେ ଲୋକଙ୍କ ସାମ୍ନାରେ ସେ ଯାହା କିଛି କରିଥିଲେ, ତାକୁ ଦେଖି ସମସ୍ତଙ୍କର ହୋସ ଉଡ଼ିଯାଇଥିଲା। ଏପଟେ ରାସ୍ତାରେ ଯାଉଥିବା ଲୋକମାନେ ଛାତ୍ରୀଙ୍କର କାଣ୍ଡ କାରନାମାକୁ ଦେଖି ରାସ୍ତା ଉପରେ ଘଣ୍ଟା ଘଣ୍ଟା ଅଟକି ଯାଇଥିଲେ। ତେବେ ଛାତ୍ରୀ ଜଣକ କଲେଜ ଯାଉ ଯାଉ ବିଚ୍ ରାସ୍ତା ଉପରେ କାନ୍ଧରୁ ବ୍ୟାଗ୍ କାଢ଼ି ଫୋପାଡ଼ି ଦେଇଥିଲେ। ଆଉ ରାସ୍ତା ଉପରେ ର୍ୟାମ୍ପସୋ କଲା ପରି ଅଣ୍ଟାକୁ ହଲେଇ ଚାଲି ଚାଲି ରାସ୍ତା ମଝିକୁ ଚାଲି ଯାଇଥିଲେ। ଆଉ ରାସ୍ତା ମଝିରେ ଲୋକଙ୍କ ସାମ୍ନାରେ ଶୋଇପଡ଼ି ନାଚିବାକୁ ଆରମ୍ଭ କରିଥିଲେ। କେତେବେଳେ ଆଣ୍ଠେଇ ପେଟେଇ ନାଚୁଥିଲେ ତ ପୁଣି କେତେବେଳେ ଅଣ୍ଟା ହଲେଇ ନାଚି ରାସ୍ତା ଦୁଲୁକେଇ ଦଉଥିଲେ। ଆଉ ମଝି ରାସ୍ତାକୁ ନାଚ ପେଣ୍ଡାଲ ଭାବି ନାଚି ନାଚି ନିଜର ସବୁ ଇଚ୍ଛାକୁ ଶେଷ କରିଦେଇଥିଲେ। ରାସ୍ତା ଉପରେ ଛିଡ଼ା ହୋଇଥିବା ଲୋକେ କିଛି ବୁଝି ପାରିନଥିବା ବେଳେ ଛାତ୍ରୀଙ୍କର ନାଚ ଦେଖି କିଏ କୁଆଡ଼େ ପଳାଇବାକୁ ଚେଷ୍ଟା କରିଥିଲେ। ଆଉ କିଛି ଲୋକେ ରାସ୍ତା ଉପରେ ଯୁବତୀଙ୍କର ନାଚ ଦେଖି ମଜା ନେଉଥିଲେ। ଯୁବତୀଙ୍କର ସବୁ କାଣ୍ଡ କାରନାମାକୁ ଭିଡିଓ ମଧ୍ୟ କରିଥିଲେ। ତେବେ ଯୁବତୀ ଜଣକ ରାସ୍ତା ଉପରେ ରିଲ୍ସ କରିବା ପାଇଁ ଏମିତି ଛାତି ଦୁଲୁକାଇ ନାଚୁଥିବା ଲୋକେ କୁହାକୁହି ହେଉଥିବା ବେଳେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.